କିଆରା ମୋର ବୋଧେ ଦିନ ସାରା ଆମେ ଚୋକୋପାଇ ଖାଉ, ମ୍ୟାଗି ଖାଉ, ମୋମୋସ୍ ଖାଉ, ଚାଉମିନ ଖାଉ, ମାନେ ଆମର ସେମିତି କିଛି ନାହିଁ। ତ ଏଇଠୁ ଆପଣ ଜାଣିପାରୁଥିବେ କିଛି ଡାଇଟ୍ ପ୍ଲାନ୍ ହିଁ ନାହିଁ, ବଟ୍ କେବେ ମୋର ଦେହ ହିଁ ଲାଗେନି।
ଭୂମିକା ସିଏ ବି ସାନ ଝିଅଟେ, ଆକ୍ଚୁଆଲି ହିରୋଇନ୍ ସିନା ହେଇଛି, ମା ରୋଲ୍ କେମିତିକଲା ଭଗବାନ ଜାଣନ୍ତି। ରାଜି ହବ ବୋଲି ମୁଁ ଭାବିନଥିଲି। ସେ ଯାହା ହଉ, ସିଏ ସେ ଦୁଇ ଜଣ ଯାକ ଚକୋଲେଟ୍ ଖାଇକି ବଞ୍ଚନ୍ତି, ଦୁଇ ଜଣ ଏକା।
ଆପଣ ଭଲ ପାଇବା ଦେଲେ ଭଲ ପାଇବା ରିସିଭ୍ କରିବେ, କଥାଟା ହେଉଛି ସମାନ।
ଭୂମିକା ଆଜି ବହୁତ ହି ଗର୍ଜିୟସ୍ ଦେଖାଯାଉଛୁ ଆଣ୍ଡ ସାଙ୍ଗରେ ଆମର କିଆରା ବି ଅଛନ୍ତି, ସାର୍ ବି ଆଜି ବହୁତ ହି ଭଲ ଦେଖାଯାଉଛନ୍ତି। ଆପଣ ସମସ୍ତେ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଆମ ଶୋକୁ ଆସିଛନ୍ତି। Welcome again ଆମ ଶୋ ପାଇଁ। ସୋ ଗୋଟେ ସୁନ୍ଦର ମୁଭି ନେଇକି ଆପଣ ସମସ୍ତେ ଆସିଛନ୍ତି, ଯେଉଁଥିପାଇଁ ଆମ ଭିଉର୍ସ ମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଗୋଟେ ନୂଆ କନସେପ୍ଟ, ଗୋଟେ ନୂଆ ନାଁ, ଯେଉଁଟାକି କେବେ ବି ଏଇ ନାଁରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଭି ହେଇନି, ଅପରେସନ୍ 12/17। ଏମିତିଆ ଟାଇଟେଲରେ କାହିଁକି ମୁଭି ହେଲା ସାର୍?
ପୁରା ନାଁଟା ହେଲା ଅପରେସନ୍ 12/17 ଶ୍ରୀ ସାଇ ଶରଣମ।
ଆଚ୍ଛା।
ତଳେ ଓଡ଼ିଆରେ ଲେଖା ହେଉଥିବ ଶ୍ରୀ ସାଇ ଶରଣମ।
ଆଜ୍ଞା।
ଅପରେସନ୍ ମାନେ ଏଇଟା ଗୋଟେ ଅପରେସନ୍, ଆପଣମାନେ ଷ୍ଟୋରିରେ ବି ଦେଖିବେ, ଏଇଟା ଗୋଟେ ଯବାନର କାହାଣୀ, ଯବାନ ପରିବାରର କାହାଣୀ ଏବଂ ସାଇବାବାଙ୍କ ଆଲୌକିକ କାହାଣୀ। ଏ ସବୁଟା ସମ୍ମିଶ୍ରଣ ହେଇକି ଗୋଟେ ଯେଉଁ କାହାଣୀଟି ଆସିଛି, କାହାଣୀର ମୂଳ ରଚନା ଯଦିଓ ମୁଁ କରିଛି, ତାର ସଂଳାପ ଲେଖିଛନ୍ତି ଦିଲ୍ଲୀପ ଚୌଧୁରୀ ମହାଶୟ। ତେଣୁ ଏ କାହାଣୀଟି ଆପଣ ଯେଉଁମାନେ ଦେଖିବେ, ଆପଣ ଶୁଣିଲେ ବି ବା ସିନେମା ଦେଖିଲା ପରେ ବି ଜାଣିପାରିବେ, ଏ ତିନିଟା ଯାକର ଅପରେସନ୍ ମାନେ ଗୋଟେ ଅପରେସନ୍ ମାନେ ଡିଫେନ୍ସ ଅପରେସନ୍ କିଛି ଗୋଟେ ହେଇଥିବ। 12-17ଟା ସସ୍ପେନ୍ସ ରଖାଯାଉ, ଆପଣମାନେ ସେଟା ପରେ ଜାଣିବେ, ଯେଉଁମାନେ ଦେଖିଲା ପରେ ହିଁ ଜାଣିବେ। ଆଉ ଶ୍ରୀ ସାଇ ଶରଣ ମାନେ ସାଇବାବାଙ୍କର ଆଲୌକିକ କିଛି ଅନୁଭୂତି ରହୁଛି।
ତ ଏଇଥିରେ ତିନିଟା ଫ୍ଲେଭର ଇମୋସନ୍ସକୁ ଏଇ ମୁଭି ମାଧ୍ୟମରେ ଭିଉର୍ସ ମାନେ ଦେଖିବାକୁ ପାଇବେ, ଯେଉଁଠି ଭକ୍ତି ବି ଅଛି, ଦେଶପ୍ରେମ ବି ଅଛି ଆଣ୍ଡ ତ୍ୟାଗ ବି ଅଛି। ସୋ ଏଇ ମୁଭିଟା ଅବଭିୟସଲି ଆମ ଭିଉର୍ସମାନଙ୍କୁ ବହୁତ ଆଟ୍ରାକ୍ଟ କରିବ। ଭୂମିକା, ଏଇଥିରେ ତୁମକୁ ଗୋଟେ ସୁନ୍ଦର କ୍ୟାରେକ୍ଟର ମିଳିଛି, ଯେମିତିକି ଆମେ ଟ୍ରେଲରରେ ଦେଖିବାକୁ ପାଉଛେ ଆଣ୍ଡ ମୁଭିର ସଙ୍ଗସ୍ ଗୁଡ଼ା ରିଲିଜ୍ ଅଲରେଡ଼ି ହେଇସାରିଲାଣି ଆଣ୍ଡ ଭିଉର୍ସମାନଙ୍କର ବହୁତ ସାରା ଭଲ ପାଇବା ପାଇସାରିଲାଣି। ତ ଏଇ ଯେଉଁ କ୍ୟାରେକ୍ଟରଟା ମିଳିଛି, ସେ କ୍ୟାରେକ୍ଟର ବିଷୟରେ କ'ଣ କହିବ?
ମୁଁ ଆ ପୂର୍ବରୁ ଯେତିକି ବି ସିନେମା କରିଛି, ମୁଭିଜ୍ କରିଛି, ବହୁତ ସାରା ଭଲ ପାଇବା ମିଳିଛି ଦର୍ଶକମାନଙ୍କଠୁ, ସେମାନେ ଆକ୍ସେପ୍ଟ କରିଛନ୍ତି ପରଦା ଉପରେ। ଯେତେବେଳେ ମୋତେ ଏ ପର୍ଟିକୁଲାର କ୍ୟାରେକ୍ଟର ପାଇଁ ଦ୍ୱୈପାୟନ ସାର୍ ଏବଂ ଦିଲ୍ଲୀପ ସାର୍ ଥିଲେ, ସୁଧାଂଶୁ ସାର୍ ଥିଲେ, ମୋତେ ପ୍ରଥମ ଥର ପାଇଁ ଷ୍ଟୋରି କଣ୍ଟେଣ୍ଟ ଶୁଣେଇଥିଲେ, ମୁଁ ଶୁଣିକି ଏତେ ଇମ୍ପ୍ରେସ୍ ହେଇଥିଲି କି ମୋ ପାଖରେ ନା କହିବା ପାଇଁ ଆଉ କିଛି ଅପସନ୍ ନଥିଲା। ମୁଁ ଆଜ୍ ଅ ଆର୍ଟିଷ୍ଟ ଭାବରେ ଇଭଲ୍ଭ କରିବିନି, ବଟ୍ ପ୍ରତ୍ୟେକଟି ଓମେନ୍ ଯେଉଁମାନେ ଲଢ଼ନ୍ତି ତାଙ୍କ ନିଜ ବିଶ୍ୱାସ ପାଇଁ, ତାଙ୍କ ନିଜ ଫେଥ୍ ପାଇଁ, ସ୍ପେଶାଲି ଯବାନଙ୍କର ୱାଇଫ୍, ଆମେ ସବୁବେଳେ ତାଙ୍କୁ ଏକ୍ସପେକ୍ଟ କରିଥାଉ କି ସେମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା କଥା, ସେମାନେ କୌଣସି ବି ସିଚୁଏସନ୍ ଆସୁ ସେମାନେ ଲଢ଼ିବା କଥା। ବଟ୍ ତାଙ୍କ ଲାଇଫ୍ରେ କ'ଣ ଘଟଣା ଘଟେ, କ'ଣ ଦୁଃଖ ସେମାନେ ମାନେ ଗତି କରିକି ଯାଆନ୍ତି, ସେଇଟା ବୋଧେ ତାଙ୍କ ଛଡ଼ା କେହି ବୁଝିପାରନ୍ତିନି। ତେଣୁ ଯେତେବେଳେ ମୁଁ ସେ କ୍ୟାରେକ୍ଟରଟାକୁ ବୁଝିକି ନିଜେ ମାନେ ପ୍ରେଜେଣ୍ଟ କରୁଥିଲି ସେଇଟା ସୁଟିଂ ସେଟ୍ ମାଧ୍ୟମରେ, ମୁଁ ବହୁତ ଫିଲ୍ କରୁଥିଲି ସେ ଜିନିଷଟା କି ଏଇ ପର୍ଟିକୁଲାର ସିନ୍ରେ କ'ଣ କ'ଣ ଘଟିଥିବ।
ଭୂମିକା, ଯେମିତିକି ଯେତେବେଳେ କୌଣସି ଆର୍ଟିଷ୍ଟକୁ ରୋଲ୍ ପ୍ଲେ କରିବାକୁ ଦିଆଯାଏ, କୌଣସି ଟାସ୍କ ଦିଆଯାଏ କି ତମ ପାଇଁ ରୋଲ୍ଟା ଅଛି, ତ ତମେ ସେମିତି କେଉଁ ଆର୍ମି ଲୋକଙ୍କ ଘରକୁ ଯାଇକି ତାଙ୍କ ୱାଇଫ୍ ସାଙ୍ଗରେ ଇଣ୍ଟରାକ୍ସନ୍ କରିକି ସେମିତି କିଛି କରିଥିଲ କି?
ଆମେ ସୁଟିଂ ମଧ୍ୟ ମାନେ ସୁଟିଂ ଚାଲିଥିବା ଭିତରେ ଆମେ ଆର୍ମି କ୍ୟାମ୍ପ ଯାଇଥିଲୁ। ସେଇଠି ଆମର ସେଇଠି ସିନ୍ ବି ସୁଟ୍ ଥିଲା ଆଣ୍ଡ ବହୁତ ସାରା ଅଫିସର୍ସଙ୍କ ସାଙ୍ଗରେ ଆମେ ଦେଖା ହେଇଥିଲୁ। ତେଣୁ ଚେଷ୍ଟା କରିଛି, ପରିଶ୍ରମ କରିଛି କି ସେ ଯେଉଁ ପର୍ଟିକୁଲାର କ୍ୟାରେକ୍ଟର ଥିଲା ତାକୁ ଜଷ୍ଟିଫାଏ କରିବା ପାଇଁ, ଏବଂ ସେଇଟା କେତେ ଦୂର ମୁଁ ଜଷ୍ଟିଫାଏ କରିଛି ସେଇଟା ଦର୍ଶକମାନେ ସିନେମା ଦେଖିଲେ ହିଁ କହିପାରିବେ।
ଭିଉଅର୍ସ ମାନେ ଡେଫିନେଟଲି। ସୋ ଭିଉଅର୍ସ, ଯେମିତିକି ଭୂମିକା କହିଲେ, ଆପଣମାନେ ଏଇ ମୁଭି ଦେଖିଲା ପରେ ସବୁ ଜିନିଷ ଜାଣିପାରିବେ ଆଣ୍ଡ ଯେଉଁମାନେ ଭୂମିକାଙ୍କୁ ବହୁତ ଭଲ ପାଆନ୍ତି ଆଣ୍ଡ ଭୂମିକା ଯେହେତୁ ଏ ମୁଭିରେ ଅଛନ୍ତି, ତ ଭୂମିକାଙ୍କ କ'ଣ କ୍ୟାରେକ୍ଟର ଅଛି, କ'ଣ ସସ୍ପେନ୍ସ ଅଛି, ସେଇଟା ଆପଣ ମୁଭି ମାଧ୍ୟମରେ ଜାଣିପାରିବେ।
ମୁଁ ମୋ ମାଟି ମାର ବୀର ଯବାନ ସବ୍ ଇନ୍ସପେକ୍ଟର ଦେବଦତ୍ତ ସାମନ୍ତରାୟ। ତା ପାଇଁ ଲଢ଼ିବାକୁ ମୁଁ ଶପଥ ନେଇଛି ଲେବି।
ସୋ ସାର୍, ଯେମିତିକି ଭୂମିକା କହିଲେ କି ଏଇ ମୁଭିଟାରେ ଗୋଟେ ନାରୀର ସାକ୍ରିଫାଇସ୍, ଗୋଟେ ଷ୍ଟ୍ରଗଲ୍କୁ ଦେଖିବାକୁ ମିଳୁଛି, ତ ଏଇ ମୁଭିଟା ଟୋଟାଲି ଓମେନ୍ ସେଣ୍ଟ୍ରିକ୍ ମୁଭି ଭଳିଆ ଫିଲ୍ ହେଉଛି, ଯେତିକି ଆମେ ପ୍ରୋମୋରୁ ଦେଖିକି ଜାଣିପାରୁଛେ। ପ୍ରୋମୋରୁ ତ ସବୁ ଜିନିଷ ଜାଣି ହେଉନି, ବଟ୍ ଯେତିକି ବି ଜାଣି ହେଉଛି, ଗୋଟେ ନାରୀର କେତେ କଷ୍ଟ ଆଣ୍ଡ ତାପରେ ଯେଉଁ ଆଚିଭମେଣ୍ଟଟା, ସେଇଟା ସବୁ ଝିଅମାନଙ୍କ ପାଇଁ, ସବୁ ନାରୀମାନଙ୍କ ପାଇଁ ଗୋଟେ ଇନ୍ସପାଇରେସନ୍ ହେବ। ସୋ ଏଇ ମୁଭିଟା ବି ରିଲିଜ୍ ହେଉଛି ମାର୍ଚ୍ଚ 8 ତାରିଖ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଅଛି।
ତ କାହିଁକି, ମାନେ ସେଇ ଡେଟ୍ଟାକୁ ହିଁ କାହିଁକି ଚୁଜ୍ କରାଗଲା?
ଆପଣ ଯେମିତି କହିଲେ, ବହୁତ ପ୍ରକାର ପ୍ରେମ ରହିଛି। ଭଗବତ ପ୍ରେମ ରହୁଛି। ଭଗବତ ପ୍ରେମ ଦ୍ୱାରା ହିଁ ସେ ନାରୀ ସକ୍ସେସଫୁଲ୍ ହେଇଛି ଏବଂ ତାର ନିଜ ଦାମ୍ପତ୍ୟ ପ୍ରେମ ବି ରହିଛି। ତାର ସ୍ୱାମୀ ପ୍ରତି ତାର ଯେଉଁ ପ୍ରେମ, ସେଟା ବି ବହୁତ ଭଲ ଭାବରେ ଦେଖାଦେଇଛି। ଛୋଟ ଛୁଆଟାକୁ କେମିତି ସେ ନେଇକି ସାଙ୍ଗରେ ରହିଛି, ଆ ପାଖେ ତା ପାଖେ ଛାଡ଼ି ନେଇ, ସେ ବାତ୍ସଲ୍ୟ ପ୍ରେମ ବି ଦେଖେଇଛୁ। ତେଣୁ ଏହା ସହିତ ଦେଶପ୍ରେମ, ଏ ସବୁଗୁଡ଼ିକ ଗୋଟେ ନାରୀ ଦେହରେ ଏ ସବୁଗୁଡ଼ିକ ସବୁ ପ୍ରକାର ପ୍ରେମକୁ ନେଇକି ସେ ମିଶିକି ସେ ନାରୀଟି ତିଆରି କରୁଛି। ତେଣୁ ଏଇଟା ଆମେ ଦେଖୁଛେ, ଯେହେତୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆସୁଛି, ପ୍ଲସ୍ ସେଦିନ ଜାଗର, ସେଦିନ ମଧ୍ୟ ଜାଗର। ଆଉ ସାଇବାବା ଜାଣିଛନ୍ତି ଶିବଙ୍କ ଅବତାର ବୋଲି ଆମେ ଧରୁ ଯେଉଁମାନେ ସାଇବାବାଙ୍କ ଭକ୍ତ। ତେଣୁ ଆମେ ଜାଗର ଦିନ ପ୍ଲସ୍ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଦିନ ଏଭଳିଆ ଗୋଟେ ମିଶିକି ଗୋଟେ ଦିନ ପାଇବା ବହୁତ କଷ୍ଟ।
ସାର୍, ମୋର ଗୋଟେ ପ୍ରଶ୍ନ, ଆଣ୍ଡ ଅବଭିୟସଲି ଆମ ଭିଉର୍ସ ମାନଙ୍କର ବି କ୍ୱେଶ୍ଚିନ୍ଟା ମୁଣ୍ଡରେ ରାଇଜ୍ ହେଉଥିବ, ଲାଇକ୍ ଏଭଳିଆ ଷ୍ଟୋରି ଲେଖିବା ପାଇଁ ଆପଣଙ୍କୁ ମୋଟିଭେସନ୍ କେଉଁଠୁ ମିଳିଲା?
ମୁଁ ବହୁତ ପ୍ରକାର ଷ୍ଟୋରି ଲେଖିଛି ଏବଂ ମୋର ବି ସାଇନ୍ସ ଫିକ୍ସନ୍ ନଭେଲ୍ସ ବି ଲେଖା ଅଛି। ଗୁଡ଼ାଏ ଷ୍ଟୋରି ମୁଁ ଲେଖିଛି। ଏଇଟା ପ୍ରଥମ ଷ୍ଟୋରିଟା, ପ୍ରଥମ ଯଦି ଫିଲ୍ମ କରିବି ମୋର, ଯେହେତୁ ଆମେ ସାଇ ଭକ୍ତ, ଆମେ ଚାହିଁଲୁ ଯେ ସାଇବାବାଙ୍କ ଆଲୌକିକ କାହାଣୀ ଉପରେ ହିଁ ଗୋଟେ ଷ୍ଟୋରିଟା ପ୍ରଥମଟା ହିଁ ଆମେ କରିବୁ। ୟା ମାନେ ନୁହେଁ ଯେ ଏଇଠି ମୁଁ ଗୋଟେ ଏଣ୍ଡ କରିବି। ୟାପରେ ବହୁତ ଗୁଡ଼ା ଷ୍ଟୋରି ଅଛି, ଆମେ ନିଶ୍ଚୟ ଆଗକୁ ଯିବା ବିଭିନ୍ନ ପ୍ରକାର। ତାପରେ ଦ୍ୱିତୀୟ କଥା, ଓଡ଼ିଆ ଦୁଇ ତିନିଟା ଜିନିଷ ଯଦି ଗୋଟେ ମିନିଟ୍ରେ ମୁଁ କହିବି ବହୁତ ସର୍ଟରେ, ଯେ ଆମର ଓଡ଼ିଶାର ଜାତି, ଓଡ଼ିଆ ଜାତି ଯେ ବହୁତ ଯୋଦ୍ଧା ଜାତି, ଏକଥା ଆମେ ଭୁଲି ଯାଇଛନ୍ତି। ପ୍ରତାପରୁଦ୍ରଙ୍କ ପରଠୁ ଆମେ ଖୋଳ କରତାଳ ଧରିକି ଆମର ପାଇକମାନେ ଯୁଦ୍ଧ ଛାଡ଼ିଦେଲେ। ଦୁନିଆ ସାରା ବର୍ତ୍ତମାନ ଭୁଲି ଯାଇଛନ୍ତି ଯେ ଓଡ଼ିଆ ପାଇକ ବୀର ଜାତି ବୋଲି ମନେ ନାହିଁ। ଓଡ଼ିଆର ଆମେ ବି ଜାଣିନୁ। ତେଣୁ ଆମର ବୀରତ୍ୱର କାହାଣୀଟାକୁ ଆମେ ମନେ ପକାଇବା ପାଇଁ, ରେନେସା କରିବା ପାଇଁ ଓଡ଼ିଶା ଇଏର ଏଇଟା ଗୋଟେ ମାଧ୍ୟମ ହଉ। ସିନେମା ବହୁତ ଗୁଡ଼ାଏ ମାଧ୍ୟମ ଜାତିର ପୁନରୁତ୍ଥାନ ପାଇଁ। ତେଣୁ ଏଟା ଏ କାହାଣୀରେ ସେ ଜିନିଷଟା ରହିଲା ଏବଂ ଯେହେତୁ ଆମେ ସାଇବାବାଙ୍କ ଭକ୍ତ, ସାଇବାବାଙ୍କ ଆଲୌକିକ କାହାଣୀ ଉପରେ ରହିଲା। ଆଉ ବହୁତ ଗୁଡ଼ାଏ ଅଛି ଜିନିଷ ମିଶେଇକି ଆମେ ଭାବିଲେ ଯେ ଏଇ ଷ୍ଟୋରିଟା ହିଁ ଆମ ପାଇଁ ଭଲ ହେବ ସବୁ।
ବହୁତ ସୁନ୍ଦର ଭାବରେ ସାର୍ ଆପଣ ଏକ୍ସପ୍ଲେନ୍ କଲେ, ଆମ ଭିଉର୍ସ ମାନେ ବହୁତ କିଛି ଶିଖିବାକୁ ପାଇବେ। ଆଣ୍ଡ ଆପଣ ଯେମିତି କହିଲେ କି ଓଡ଼ିଆର ଜାତିକୁ ଆଉଥରେ ମନେ ପକାଇ ଦେଉଛନ୍ତି ଫିଲ୍ମ ମାଧ୍ୟମରେ, କି ଓଡ଼ିଆ ଜାତି ସବୁବେଳେ ବୀର ଜାତି ଥିଲା ଆଣ୍ଡ ସେ ବୀରତ୍ୱ କାହାଣୀ, ସେ ବୀରତ୍ୱ ଗାଥାକୁ ମନେ ରଖନ୍ତୁ ଆଉ ଏମିତି ମୁଭି ମାଧ୍ୟମରେ ତାଙ୍କୁ ଆପଣଙ୍କ ଭଳିଆ ଲୋକମାନେ ରିକଲ୍ କରୁଥାନ୍ତୁ। So all the best, sir, ଆପଣଙ୍କ ମୁଭି ପାଇଁ। ମୋର ବହୁତ ମାନେ ମୁଁ ପ୍ରେୟର କରିବି କି ମୁଭିଟା ସକ୍ସେସଫୁଲ୍ ଅଲରେଡ଼ି ହେଇସାରିଲାଣି, ଆହୁରି ସକ୍ସେସଫୁଲ୍ ହଉ। ଯେମିତିକି ଭୂମିକା, ଆମେ ଡିଭାଇନ୍ ପାୱାର ବିଷୟରେ କଥା ହେଉଥିଲେ, ସାର୍ କହିଲେ କି ଭଗବାନଙ୍କ ଉପରେ ଭକ୍ତି, ଭଗବାନଙ୍କର ସେଇ ଯେଉଁ ଡିଭାଇନ୍ ପାୱାରରେ ଆମ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ହେଇଯାଏ। ତମେ ବିଲିଭ୍ କର ସେ ଡିଭାଇନ୍ ପାୱାର ମାନେ ଅଛି ବୋଲି?
ବହୁତ ବିଲିଭ୍ କରେ। ମାନେ ମୁଁ ସବୁବେଳେ ବିଶ୍ୱାସ କରେ କି ଲାଇଫ୍ରେ ଯଦି କିଛି ମିରାକଲ୍ ଘଟିଥାଏ ଲାଇଫ୍ରେ, ଡେଫିନେଟଲି କେଉଁଠି ନା କେଉଁଠି କିଛି ତ ଗୋଟେ ପାୱାର ଅଛି। ସେ ଯେଉଁ ବି ଫର୍ମରେ ଥାଉ, ଗୋଟେ ପଜିଟିଭ୍ ପାୱାର ଅଛି ଯେଉଁଥିପାଇଁ ସବୁକିଛି ଭଲ ହେଇପାରୁଛି। ଦେଖନ୍ତୁ, ଆମ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ କୋଭିଡ଼ ଆସିଥିଲା। ବହୁତ ଜଣ କହିଲେ ୟାପରେ ଲାଇଫ୍ ମାନେ ଏଇଠି ବନ୍ଦ ହେଇଯିବ, ଆମେ ଆଉ ପୁଣି ଥରେ ବ୍ୟାକ୍ ଟୁ normal But କେଉଁଠି ନା କେଉଁଠି ଯେଉଁଠି ଖରାପ ଥାଏ ସେଠି ଭଲ ବି ଆସେ।
Hope ଲୋକମାନଙ୍କର ନଥିଲା, exactly.
ତେଣୁ ସେଇଟା ଆମ ମନର ବିଶ୍ୱାସ, ସେଇଟା ଆମର ମନର ଫେଥ୍।
ବଟ୍ ତମ ଲାଇଫ୍ରେ ସେମିତି କୋଉ ମିରାକିଲଟା ହେଇଛି ଯୋଉଥିପାଇଁ ତମେ ମାନେ ଭଗବାନଙ୍କ ଉପରେ ସେ ବିଶ୍ୱାସଟା ଏପର୍ଯ୍ୟନ୍ତ ବି କାୟମ ଅଛି?
ବହୁତ ସାରା ମିରାକଲ୍, ମୋର ଗୋଟେ ହେଇନି, ପ୍ରତିଦିନ କିଛି ନା କିଛି ମିରାକଲ୍ ହୁଏ। ମୋତେ ବହୁତ ଟେନସନ୍ ଫିଲ୍ ହୁଏ, ବହୁତ ହାର୍ଡ଼ସିପ୍ ଫିଲ୍ ହୁଏ କି ଆରେ ମୁଁ କେମିତି କରିବି ଏକ୍ଜାକ୍ଟଲି, ମାନେ ଏକ୍ଜାମ୍, ମୋର ଏକ୍ଜାମ୍ ଥିବ କି କ'ଣ, ଆଣ୍ଡ ମୁଁ ତା ଭିତରେ ମୋର କାମ ଥିବ, so it's like very hectic for me. But ଜଣା ନାହିଁ କେଉଁଠୁ କେତେବେଳେ ମୋତେ ସେ ଷ୍ଟ୍ରେନ୍ଥଟା ପଳେଇ ଆସେ ଭଗବାନଙ୍କ ଆଶୀର୍ବାଦରେ କି ମୁଁ ଅଟୋମେଟିକାଲି ମୋର ସବୁ କିଛି ନର୍ମାଲ୍ ହେଇଯାଏ, ଆଉ କିଛି ଟେନସନ୍ ନେବାକୁ ପଡ଼େନି। It fall into places automatically. ତେଣୁ ବହୁତ ଜାଗାରେ ହେଇଛି।
କିଆରା, ତମେ ଫିଲ୍ମରେ କୋଉ କ୍ୟାରେକ୍ଟର ପ୍ଲେ କରିଛ?
ଭୂମିକା ଦିଦିର ଝିଅ।
ଭୂମିକା ଦିଦିଙ୍କ ଝିଅ। କ'ଣ କରୁଥିଲ ଫିଲ୍ମରେ? ଖାଲି ଶୋଉଥିଲ, ଖାଉଥିଲ, ଆଉ କିଛି କରୁନଥିଲ?
ନାଇଁ, ସେ କୋରାପୁଟରେ ବହୁତ ଚାଲିଛି।
କୋରାପୁଟରୁ ଚାଲି ଆଉ ବହୁତ ଥଣ୍ଡା ବି ଲାଗୁଥିଲା ମୋତେ।
ଥଣ୍ଡା ଲାଗୁଥିଲା? ସ୍ୱେଟର ମାମା ଦେଇନଥିଲେ?
ଦେଇଥିଲେ।
ଦେଇଥିଲେ, ତଥାପି ଥଣ୍ଡା ଲାଗୁଥିଲା ନାଇଁ?
କିଆରା ବ୍ରେକଫାଷ୍ଟରେ କ'ଣ ଖାଉଥିଲେ ଟିକେ ପଚାରନ୍ତୁ। କେତେ ଥର ବ୍ରେକଫାଷ୍ଟ ହଉଥିଲା ଆଉ କ'ଣ କ'ଣ ଖାଉଥିଲେ?
କ'ଣ କ'ଣ ଖାଉଥିଲ?
କହିଦେଲ।
ଚକୋଲେଟ୍, କୁରକୁରେ, ଚିପ୍ସ ଏଗୁଡ଼ା ଖାଉଥିଲ ନା?
ନା, ମୁଁ ରାତିରେ ରୁଟି ଖାଇବି, ନହେଲେ ବାପା ଆଣିଥିବେ।
ଆଉ ମ୍ୟାଗିଟା କିଏ ଖାଉଥିଲେ ସକାଳୁ ସକାଳୁ ଡେଲି?
ଯେତେ ଭୋକ ଲାଗିଲେ ସୁଟିଂରେ ଅଙ୍କଲ ଦିଅନ୍ତି।
ଅଙ୍କଲ ଦିଅନ୍ତି। ଆଚ୍ଛା କିଆରା, ତମ ମାମା ବହୁତ ଭଲ ନା ଏଇ ଯୋଉ ମାମା ହେଇଥିଲେ ଫିଲ୍ମରେ ସେ ମାମା ଭଲ? କୋଉ ମାମା ଭଲ?
ଦି ଜଣ।
ଦି ଜଣ।
So sweet. ତ ସାର୍, ଆମେ ଫିଲ୍ମ ଉପରେ କଥା ହେଉଥିଲେ, ତ।
ଫିଲ୍ମର ଯେଉଁ ଲୋକେସନ୍ସ ଗୁଡ଼ା ଆମେ ଯେମିତିକି ଦେଖୁଛେ ମ୍ୟୁଜିକ୍ ତାର ଗୀତ ଗୁଡ଼ିକରେ, ଆଉ ବହୁତ ସାରା ଲୋକେସନ୍ସରେ ଥଣ୍ଡା ଏରିଆ, ପାହାଡ଼ ଏରିଆ, ବେସିକାଲି କେଉଁଠିକି ଚୁଜ୍ କରାଯାଉଥିଲା ଲୋକେସନ୍ସ ଗୁଡ଼ା?
ଆକ୍ଚୁଆଲି ଯେହେତୁ ଓଡ଼ିଆ ଫିଲ୍ମରେ ଗୋଟେ କିଛି ନୂଆ ଦିଗ୍ଦର୍ଶନ ଦେବାକୁ ଚାହୁଁଥିଲୁ, କେଉଁଥିରେ ଆମେ କମ୍ପ୍ରମାଇଜ୍ କରିବାକୁ ଚାହିଁନୁ। ମେନଲି ବର୍ତ୍ତମାନର କାଶ୍ମୀର ଷ୍ଟେଟ୍ରେ ଏପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଯାଇନଥିଲେ। ଆମର ଯେଉଁ ରୋମାଣ୍ଟିକ୍ ପ୍ରଥମ ଇନିସିଆଲ୍ ପିରିୟଡ଼ର ଥିଲା, ଆମେ ଚିନ୍ତା କଲୁ ଓଡ଼ିଆ ଦର୍ଶକଙ୍କୁ ଆଟଲିଷ୍ଟ ଡାଲ ଲେକ୍ର ଶିକାରା ସୁଟିଂ, ଆମର ଗୁଲମାର୍ଗର ସ୍ନୋ ସୁଟିଂ, ଏଗୁଡ଼ା ନିହାତି ଦେଖେଇବା ଦରକାର। ବହୁତ ବଢ଼ିଆ ହେଇଛି। ବହୁତ ଯେଉଁ କଷ୍ଟରେ ଭୂମିକା, ସିଏ ବି ସାନ ଝିଅଟେ, ଆକ୍ଚୁଆଲି ହିରୋଇନ୍ ସିନା ହେଇଛି, ମା ରୋଲ୍ କେମିତିକଲା ଭଗବାନ ଜାଣନ୍ତି। ରାଜି ହେବ ବୋଲି ମୁଁ ଭାବିନଥିଲି। ସେ ଯାହା ହଉ, ସିଏ ସେ ଦୁଇ ଜଣ ଯାକ ଚକୋଲେଟ୍ ଖାଇକି ବଞ୍ଚନ୍ତି, ଦୁଇ ଜଣ ଏକା।
ଭୂମିକାକୁ ଦେଖିଲେ ଲାଗେ କି ସେ ବହୁତ ଡାଏଟ୍ କନସିୟସ୍ ହେଇଥିବେ। ତମେ କ'ଣ ଖାଅ ଭୂମିକା?
ମୁଁ ଖାଏ, ମୋ ଦେହରେ କେବେ ଲାଗେନି, ମୁଁ ଜାଣିନି କାହିଁକି। ମୁଁ ଛୋଟବେଳୁ ଏମିତି
ସବୁ ହିରୋଇନ୍ସ ମାନେ ସେୟା ହିଁ କୁହନ୍ତି କି ଆମେ
ସେ
ମୁଁ
ଖାଉ।
ଚୋକ ପାଇ ଖାଇ ଖାଇକି ରହେ ଦିନ ସାରା।
ସବୁ ଖାଏ। ଆମେ ଦିନ ତାର କିଆର ମୋର ବୋଧେ ଦିନ ସାରା ଆମେ ଚୋକୋପାଇ ଖାଉ, ମ୍ୟାଗି ଖାଉ, ମୋମୋସ୍ ଖାଉ, ଚାଉମିନ ଖାଉ। ମାନେ ଆମର ସେମିତି କିଛି ନାହିଁ। ତ ଏଇଠୁ ଆପଣ ଜାଣିପାରୁଥିବେ କିଛି ଡାଇଟ୍ ପ୍ଲାନ୍ ହିଁ ନାହିଁ, ବଟ୍ କେବେ ମୋର ଦେହ ହିଁ ଲାଗେନି ଯେତେ ଖାଇଲେ।
ସେ ଗଡ୍ ଗିଫ୍ଟେଡ୍ ହିରୋଇନ୍ ବଡିଟା, ତା ଷ୍ଟ୍ରକ୍ଚରଟା ଭଗବାନ ଦେଇକି ହିଁ ପଠେଇଥାନ୍ତି କି ହିରୋଇନ୍ ମ୍ୟାଟେରିଆଲ।
ଗିଫ୍ଟ ଯେ ନାଇଁ ନା, ଓଡ଼ିଆ ସିନେମା ପାଇଁ ନିଶ୍ଚିତ ଏଇଟା ଦାନ। ଏଭଳିଆ ହିରୋଇନଟେ ପାଇବ ଯିଏକି ଏତେ ପୁରା ଡିଭୋଟେଡ଼ ରହିବ। ତେଣୁ ସେ ଯାହା ଖାଉଛି ଖାଉ, କାରଣ ଆଟି ଜଗନ୍ନାଥ କହିଲେ ନାଇଁ, ସେ ଯାହା ଖାଉଛି ଖାଉ, ଆମେ ଗୋଟେ ଭଲ ହିରୋଇନଟେ ଦେବା।
ବହୁତ ବଢ଼ିଆ ସାର୍। ଆମେ କଥା ହେଉଥିଲେ ଫିଲ୍ମ ବିଷୟରେ, ଅପରେସନ୍ 12/17।
ହଁ, ମୁଁ
ଏମିତି ଏ ଫିଲ୍ମ ବିଷୟରେ ବି କଥା ହେବା। ଭୂମିକା, ଆଉ କୋଉ ଆର୍ଟିଷ୍ଟ ଥିଲେ ମୁଭିରେ ଆଣ୍ଡ କେତେ କୋଅପରେସନ୍ ମିଳୁଥିଲା ତାଙ୍କଠୁ?
ବହୁତ ସାରା କୋଅପରେସନ୍। ଆମର ଆକ୍ଚୁଆଲି ଗୋଟେ ବହୁତ ହ୍ୟୁଜ୍ ଫ୍ୟାମିଲି କହିବିନି, ବଟ୍ ଗୋଟେ ସ୍ୱିଟ୍ ଫ୍ୟାମିଲି ଥିଲା। ଯେମିତିକି ସାର୍ ଆଗରୁ କହିଲେ, ଷ୍ଟୋରି ବିଷୟରେ ଟିକେ ହାଲକା ହିଣ୍ଟ ଦେଉଥିଲେ। ମୋ ସାଙ୍ଗରେ ମୋ କୋ ଆର୍ଟିଷ୍ଟ ଅଛନ୍ତି ଶ୍ରେୟାନ ଏବଂ ଅମର ଭାଇ ମଧ୍ୟ ଗୋଟେ କ୍ୟାରେକ୍ଟର ପ୍ରେଜେଣ୍ଟ କରୁଛନ୍ତି ତା ସାଙ୍ଗରେ।
Cameo.
ନାଇଁ, ଶ୍ରେୟାନଙ୍କ ସାଙ୍ଗ ହେଇଛନ୍ତି ସେ। ଏବଂ ତା ଛଡ଼ା ମୋର ଯେଉଁ ଫ୍ୟାମିଲି, ମୋର ଯେଉଁ ଇନଲସ୍ ଫ୍ୟାମିଲି, ଶାଶୁ, ଶ୍ୱଶୁର, ଦେଢ଼ଶୁର, ତାଙ୍କ ୱାଇଫ୍, ତେଣୁ ସମସ୍ତେ ରହିଛନ୍ତି।
ସାର୍, ଡିରେକ୍ଟର ସୁଧାଂଶୁ ସାର୍ ଏ ମୁଭିରେ ଡିରେକ୍ସନ୍ ପାର୍ଟକୁ ସମ୍ଭାଳୁଛନ୍ତି, ତ ତାଙ୍କ ବିଷୟରେ କ'ଣ କହିବେ? ମାନେ ସିଏ ଏ ମୁଭିକୁ କେତେ ସେତିକି USP factor ଦେଇପାରିଛନ୍ତି?
ସୁଧାଂଶୁ ବାବୁ ବହୁତ ପୁରୁଣା ଡାଇରେକ୍ଟର, କେତେ ଫିଲ୍ମ କରି ମୋର କାରଣ ସେ ଜାଣିଥିବ, 30-40ଟା କି ବେଶୀ କରିଥିବେ ମୁଁ ଜାଣିନି। ତେଣୁ ତାଙ୍କୁ ବିଷୟରେ ମୋର ଓଡ଼ିଆ ଦର୍ଶକ ଜାଣିଛନ୍ତି, ସୁଧାଂଶୁ ବାବୁଙ୍କ ନାଁ ଜାଣିଲେ ଜାଣିଥିବେ, ଫିଲ୍ମଟେ କରିଥିବେ। ମୋର ବିଶେଷ କହିବା ଦରକାର ନାହିଁ। ଯେହେତୁ ମୋର ପ୍ରଥମ, ତେଣୁ ମୁଁ ଚାହୁଁଥିଲି ଜଣେ ଏକ୍ସପିରିଏନ୍ସ ଡାଇରେକ୍ଟର ହେଲେ ମୋତେ ଇଣ୍ଟରଭ୍ୟୁ କରିବାକୁ ପଡ଼ିବନି, ସିଏ ତାଙ୍କର ଟାଣି।
ଆଜ୍ଞା।
ତେଣୁ ମୋର ଖାଲି ଯାଇକି ବସିକି ଦେଖାଣା ଭଳିଆ ଦେଖେ, ସିଏ ତାଙ୍କର ପୁରା ଟାଣି ନେଇ ଚାଲିଛନ୍ତି, ଫିଲ୍ମଟି ଟାଣିଛନ୍ତି, ଭଲ ଇଏ କରିଛନ୍ତି।
ଏତେ ଥଣ୍ଡା ଏରିଆରେ ଗୋଟେ ପତଲା ଶାଢ଼ୀ, ସ୍ଲିଭଲେସ୍ ବ୍ଲାଉଜ ପିନ୍ଧିକି ସୁଟ୍ କରି ଥଣ୍ଡା ଫଣ୍ଡା ଲାଗେନି?
ଫାର୍ଷ୍ଟ କଥା ହେଉଛି କି ମୁଁ ବହୁତ ଏକ୍ସାଇଟେଡ଼ ଥିଲି କାଶ୍ମୀର ଯିବା ପାଇଁ, ଆଉ ସେକେଣ୍ଡ ବେଶୀ ଏକ୍ସାଇଟେଡ଼ ଥିଲି କି ଆମ ସିନେମାର ଗୀତ ସୁଟିଂ, ମାନେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି କୌଣସି ଗୀତ ସୁଟ୍ ହେଉଛି କାଶ୍ମୀରରେ, it was our film, and ବହୁତ ସେଇଥିପାଇଁ ବହୁତ ଖୁସି ଲାଗୁଥିଲା।
ଓକେ।
And thanks to sir, because ଯେତେବେଳେ ମୁଁ ପ୍ରଥମେ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି, ସମସ୍ତେ ବହୁତ କନଫ୍ୟୁଜ୍ ଥିଲୁ, because ଏଇଟା ଏତେ ଇଜି ନୁହଁ ଗୋଟେ ଏଣ୍ଟାୟାର ଟିମ୍କୁ, because Manali ବହୁତ ଜଣ ଯାଇଛନ୍ତି, ମୁଁ ନିଜେ ମନାଲି ଟ୍ରାଭେଲ୍ କରିଛି, କେଉଁଠି ନା କେଉଁଠି ସେଇଟା ବହୁତ ଭିଜିବଲ୍ ସମହାଉ, ବଟ୍ କାଶ୍ମୀର ଏଣ୍ଟାୟାର ଟିମ୍କୁ ନେବା, ଫାଇନାନ୍ସିଆଲି ହଉ, ଟ୍ରାଭେଲ୍ ୱେରେ ହଉ, ସବୁ ୱେରେ, ଖାଇବା ପିଇବା ବହୁତ ଅସୁବିଧା ରହିଛି, ହର୍ଡଲ୍ସ ରହିଛି। ତା ମଝିରେ ଏମିତି ବି ହେଇଛି କି ଆମେ 2 ଦିନ ସୁଟିଂ କରିବା ଭିତରେ ବର୍ଷା ବି ହେଉଥିଲା, ମାନେ ଥଣ୍ଡା ସାଙ୍ଗରେ ମାଇନସ୍ ଡିଗ୍ରୀ ସାଙ୍ଗରେ ରେନଫଲ୍ ମଧ୍ୟ ହେଉଥିଲା ଏବଂ ସେଇଟା ମାନେ ସେଇ ଟେମ୍ପରେଚରରେ ଏକ୍ଜିଷ୍ଟ କରିକି ସୁଟିଂ କରିବା ଆମ ପାଇଁ ବହୁତ ଇମ୍ପସିବଲ୍ ଥିଲା କି ଆମେ କରିପାରିବୁ କି ନାହିଁ।
ଯଦି ଭୂମିକାଙ୍କୁ ପଚରାଯାଏ ତ ଲଭ୍ କ'ଣ?
ମୁଁ ଏଇଟା ଆକ୍ଚୁଆଲି ଗୋଟେ ଏତେ ଇମ୍ପୋର୍ଟାଣ୍ଟ ୱାର୍ଡ଼ କି ତାର ଭେରିୟସ୍ ମିନିଙ୍ଗସ୍ ଅଛି, ଡିପେଣ୍ଡ କରେ କି ସାମ୍ନାବାଲା ଲୋକ କେଉଁ ହିସାବରେ ନେଉଛନ୍ତି। ଯେମିତି ଆମେ ସୋସିଆଲ ମିଡ଼ିଆ ୟୁଜ୍ କରୁ, ବାସ୍ ଏଇଟା ଗୋଟେ ଏତେ integral part of our life. ଯଦି ଆମେ ତାକୁ ବହୁତ ପଜିଟିଭ୍ ୱେରେ ନେବା, again we will receive love. ମାନେ କୁହନ୍ତି ନା, ଆପଣ ଭଲ ପାଇବା ଦେଲେ ଭଲ ପାଇବା ରିସିଭ୍ କରିବେ, କଥାଟା ହେଉଛି ସମାନ।
ତ ଏଇ ମୁଭି ସୁଟିଂ ଟାଇମ୍ରେ ସେମିତି କିଛି ମାନେ ଇନସିଡେଣ୍ଟ ହେଇଛି ଯୋଉଟାକି ତମର ଏପର୍ଯ୍ୟନ୍ତ ବି ମେମୋରେବଲ୍ ଅଛି ଆଉ ଆଗକୁ ବି ରହିବ?
ମେ ବି ମଝିରେ ଏମିତି ଦୁଇ ତିନି ଥର ନ୍ୟୁଜ୍ରେ ଏମିତି ଆସିଥିଲା, ତ ମୁଁ ବହୁତ ଥର ଚେଷ୍ଟା କରିଛି ତାକୁ କ୍ଲାରିଫିକେସନ୍ ଦେବା ପାଇଁ। ଯେମିତି ଶ୍ରେୟାନଙ୍କର ମୋର ମଝିରେ ନ୍ୟୁଜ୍ ଆସିଥିଲା କି ଆମେ ପାଣିରେ ବୁଡ଼ି ଯାଇଥିଲୁ କିମ୍ବା ଆମକୁ କୁମ୍ଭୀର ଖାଇ ଦେଇଥିଲା, ବହୁତ ସାରା ଏମିତି ଆସିଥିଲା, ଯେଉଁଟାକି ମୁଁ ଦର୍ଶକମାନଙ୍କୁ କ୍ଲାରିଫାଇ କରିବା ପାଇଁ ଚାହିଁଥିଲି କି ଆମେ ୱିଥ୍ ପ୍ରପର୍ ପ୍ରୋଟେକ୍ସନ୍, ଟିମ୍ ପ୍ରୋଟେକ୍ସନ୍ ସାଙ୍ଗରେ ଆମେ ସେଇଟାକୁ ସୁଟିଂ କରୁଥିଲୁ। ମୁଁ କେଉଁଠି ପାଣିରେ ବୁଡ଼ି ନଥିଲି। ମୋର ଯେମିତି ଆମର ଶିର ଟାଣି ହେଇଯାଏ, ଆମେ ବହୁତ ଥର ଡ୍ୟାନ୍ସ କଲା ବେଳକୁ ବେଶୀ ଷ୍ଟ୍ରେନ୍ ଦେଲେ ଗୋଡ଼କୁ ନର୍ଭଟା ଟାଇଟ୍ ହେଇକି ଯେମିତି ଶିର ଟାଣି ହେଇଯାଏ, ମୋର ନର୍ମାଲ ସେମିତି ହେଇଥିଲା ଦୁଇଟା ଗୋଡ଼ରେ, ଯାହାଦ୍ୱାରା ମୁଁ ୱାକ୍ କରିପାରିଲିନି ବୋଲି ଟିମ୍ ମୋତେ ରେସ୍କ୍ୟୁ କରିକି ଗୋଟେ ଜାଗାରେ ବସେଇଲେ।
ଟାଇଟ୍ ହେଇକି।
ଆଫ୍ଟର 20 ମିନିଟ୍ସ ମୁଁ ପୁରା ନର୍ମାଲ।
କିନ୍ତୁ ତା ଜାଗାରେ ମୁଁ ଆଉ ଗୋଟେ ଜିନିଷ, ଶ୍ରେୟାଙ୍କର ବଢ଼ିଆ ଜିନିଷ ମୁଁ ହେଲେ କହିବି, ଆପଣ ସମୟ ଥିଲେ। ମୁଁ ସେଇ ଗୋଟେ ଗଛକୁ ଦୌଡ଼ିରେ ଉଠିବାର ଥିଲା। ଇଏ ଦୌଡ଼ି ସେ ହାତ ଧରି, ଖାଲି ହାତ ଧରିକି ଉଠିବେ। ତାଙ୍କ ପାପୁଲି ପୁରା ଖଣ୍ଡିଆ ହେଇଥିଲା। ତିନିଟା ଚାରିଟା ଟେକ୍ ନେଲା ପରେ ହାତ ଖସି ଯାଉଥିଲା, ଖସିବେ, ଖଣ୍ଡିଆ ହେଇଥିଲା।
ବହୁତ ପରିଶ୍ରମ।
ସେଟାକୁ ମୁଁ କହିଲି, ନାଇଁ, ବନ୍ଦ କରିଦେବା, ତମ ହାତ ପରେ ନ ବାନ୍ଧ। ମାନେ ମୁଁ ତାଙ୍କ ଭୂମିକା ଯେମିତି କଷ୍ଟ କରିକି ସେଠି, କାଶ୍ମୀର କଥା ତ ମୁଁ ନ କହିଲେ ଭଲ, ସେ ଯାହା କରିଛି, ଆଉ ଏଠି ପାଣିରେ ବୁଡ଼ିକି ଯାହା ହେଇଛି, କିନ୍ତୁ ତା ମାନେ ସି ଟେକେନ୍ ଦ ଷ୍ଟ୍ରେନ୍ ସେଠି। ଶ୍ରେୟାନଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେବି। ସେଇଥିରେ ସେ ହାତ, ସେ ଖଣ୍ଡିଆ ହାତରେ କହିଲା, ନାଇଁ ନା, ସେ ପୁରା ଟେକ୍ ସରୁ ଏବଂ ପୁରା ଇଏ ହେଲା ପର୍ଯ୍ୟନ୍ତ ସେ ପାଞ୍ଚଟା ଛଅଟା ଟେକ୍ ଯାହା ଦେବା କଥା ଦେଲା। ସେ ଖଣ୍ଡିଆ ହାତରେ ହାତ ପାପୁଲି ଉଡ଼ି ଯାଇଥିଲା। ତେଣୁ ଏଗୁଡ଼ା ଦେଖି ମୋତେ ଭାରି ଲାଗେ, ମାନେ ନିଜକୁ ଗର୍ବ ଲାଗେ, ଯାହା ମୁଁ ଏମିତିଆ ଟିମ୍ ମୋର ଅଛି ଯେଉଁମାନେ କି ଏମିତିଆ କଷ୍ଟ କରିପାରିବେ।
ଡେଫିନେଟଲି ସାର୍। ଭିଉଅର୍ସ, ଦେଖିଲେ ତ, ଆମେ ଯେଉଁ ପରଦା ଉପରେ ଯେଉଁ ଜିନିଷ ଦେଖୁ ବହୁତ ରଙ୍ଗୀନ ଆଣ୍ଡ ବହୁତ ଚାକଚକ, ବହୁତ ସୁନ୍ଦର ଲାଗେ, କିନ୍ତୁ ତା ପଛରେ କେତେ ଡିଫିକଲ୍ଟିଜ୍ ଥାଏ, କେତେ ପେନ୍ ଥାଏ। ଯେଉଁ ଆର୍ଟିଷ୍ଟ ମାନେ କାମ କରୁଛନ୍ତି, ସେମାନେ ହିଁ ସେ ପେନ୍କୁ ଫିଲ୍ କରିଥିବେ। ସେଥିପାଇଁ ଆପଣମାନେ ଓଡ଼ିଆ ମୁଭିକୁ ଭଲ ପାଆନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ, ସବୁ ଓଡ଼ିଆ ଭଲ ପାଇବା ଦେଲେ ହିଁ ଆପଣମାନେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଢ଼ିବ, ଆମ ଓଡ଼ିଆ ଜାତି ବି ଆଗକୁ ବଢ଼ିବ।
ବହୁତ ଜଣଙ୍କର କମ୍ପ୍ଲେନ୍, ବହୁତ ଜଣ ଏବେ ବି ଆପଣ କମେଣ୍ଟ ବକ୍ସରେ ଦେଖିବେ କି ହଁ ତ ସିନେମା କପି ହେଇଥିବ, ଆମେ କାହିଁ ଯିବା ଦେଖିବା ପାଇଁ। ତେଣୁ ସେମାନଙ୍କୁ ଅନୁରୋଧ କରିବି କି କୌଣସି ଜିନିଷ କମେଣ୍ଟ ଦେବା ପୂର୍ବରୁ କିମ୍ବା ମେଣ୍ଟାଲି ଫିଟ୍ କରିବା ପୂର୍ବରୁ ଆପଣମାନେ ସିନେମା ହଲ୍କୁ ଯାଆନ୍ତୁ, ପୁରା ସିନେମା ଦେଖନ୍ତୁ। ଯଦି ଆପଣଙ୍କୁ କିଛି ଭଲ ନ ଲାଗିଲା, ଆମେ ସେଇଟା ବି ଆକ୍ସେପ୍ଟ କରିବୁ। ଆଉ ଯଦି ଭଲ ଲାଗିଲା ଆପଣଙ୍କୁ, ମାନେ you are happy with the film, ତାହେଲେ ଆମକୁ ବି ଆପ୍ରିସିଏଟ୍ କରନ୍ତୁ ଏବଂ ଆଉ ଦୁଇ ତିନିଟା ଲୋକକୁ କୁହନ୍ତୁ କି ନାଇଁ, ଏ ସିନେମାଟା ଭଲ ହେଇଛି, ଆପଣମାନେ ଯାଇକି ଦେଖନ୍ତୁ। ସେଇଟା କରିବା ଦ୍ୱାରା ମୁଁ ଭାବୁଛି ଏଇଟା ଗୋଟେ ଇଣ୍ଟରନାଲ୍ ଗ୍ରୋଥ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ କଥା ଏବଂ ଆମ ଓଡ଼ିଆ ଲୋକମାନଙ୍କ ପାଇଁ ବଡ଼ କଥା।
ଡେଫିନେଟଲି ଆପଣଙ୍କର ସବୁ ୱାର୍ଡ଼ର ମାନେ ଆକ୍ଚୁଆଲ ଭ୍ୟାଲ୍ୟୁକୁ ବୁଝିପାରିବେ ଆମ ଦର୍ଶକ ଆଣ୍ଡ ତାକୁ କାମରେ ବି ଲଗେଇବେ। ତ ଯେମିତି ଭୂମିକା କହିଲେ କି ଅଫେନ୍ସିଭ୍ ଲାଙ୍ଗୁଏଜ୍ ହେଲା, ୱାର୍ଡ଼ସ୍ ହେଲା, ୟୁଜ୍ କରିବା ପୂର୍ବରୁ କୁହାଯାଏ ନା, ଆମର ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Don't judge a book by its cover." So କାହାକୁ ଉପର ଦେଖିକି କେବେ କାହାକୁ ଜଜ୍ କରିବା କଥା ନୁହେଁ। ତ ଫିଲ୍ମକୁ ବି ଦେଖନ୍ତୁ, ଯଦି ଭଲ ଲାଗିଲା ଗୁଡ୍ କମେଣ୍ଟସ୍ ଦିଅନ୍ତୁ, ଯଦି ଖରାପ ଲାଗିଲା ସମସ୍ତଙ୍କ ପାଇଁ ଓପନ୍ ଅଛି, କହିପାରିବେ।